2024 ଲଢ଼େଇ ପୂର୍ବରୁ ସଂସଦରେ ସମରସଜ୍ଜା ଆରମ୍ଭ ହୋଇସାରିଛି। ମଣିପୁର ନିଆଁରେ ରାଜନୈତିକ ତାତି ବଢ଼ିଯାଇଛି। ଏହାକୁ ପ୍ରସଙ୍ଗରେ ବିରୋଧୀ ହମଲା କରୁଛନ୍ତି। ଆଗତ ହୋଇଛି ଅନାସ୍ଥା ପ୍ରସ୍ତାବ। ବାଚସ୍ପତି ଏହାକୁ ଗ୍ରହଣ କରିଛନ୍ତି। 10 ଦିନ ଭିତରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ଏହାକୁ ନେଇ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କିନ୍ତୁ ବେଫିକର, କାରଣ ବିଜେପି ପାଖରେ ଢେର ଅଧିକ ସମର୍ଥନ, ପ୍ରାୟ 330 ସମର୍ଥନ ବିଜେପି ପାଖରେ ରହିଛି। ସେପଟେ ବିରୋଧୀଙ୍କୁ ଯୋଡ଼ିଦେଲେ ସଂଖ୍ୟା 150 ଡେଉଁନାହିଁ। ତେଣୁ ଏହା ସୁନିଶ୍ଚିତ ଅନାସ୍ଥା ପ୍ରସ୍ତାବ କାଟ ଖାଇବ। ତଥାପି ବିରୋଧୀ କାହିଁକି ଆଗତ କରୁଛନ୍ତି ଅନାସ୍ଥା ପ୍ରସ୍ତାବ? କ'ଣ ପ୍ରକୃତରେ ପ୍ରମାଣ କରିବାକୁ ଚାହୁଁଛନ୍ତି ବିରୋଧୀ? ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଆଶୁତୋଷ, ଇଏ ପ୍ରକୃତରେ ଯେତେବେଳେ ସଂଖ୍ୟା ନାହିଁ ବିରୋଧୀଙ୍କ ପାଖରେ, ଏଠି ବିରୋଧୀ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଅନାସ୍ଥା ପ୍ରସ୍ତାବ କାଟ ଖାଇବ ଇଏ ସୁନିଶ୍ଚିତ ସଂଖ୍ୟା ଖେଳ ଦୃଷ୍ଟିରୁ।
ଦେଖନ୍ତୁ ପ୍ରିୟରଞ୍ଜନ, 329 ଏମପି ଏନଡିଏ ପାଖରେ, 142 ଏମପି ଲୋକସଭାରେ ଇଣ୍ଡିଆ ପାଖରେ ଯୋଉ ଆଲାଏନ୍ସ ହେଇଛି, ସେଥିରୁ ଆପଣ ଜାଣିପାରୁଥିବେ ଯୋଉ ନୋ କନଫିଡେନ୍ସ ମୋସନ ତାର ହାଲତ କଣ ହବ। ଆମେ ଯଦି କହିବା ଅନାସ୍ଥା ପ୍ରସ୍ତାବ ଲୋକସଭାରେ ଯେତେବେଳେ ମଗାଯାଏ ବିରୋଧୀଙ୍କ ପକ୍ଷରୁ, ନିଶ୍ଚିତ ଭାବରେ ସକାଳ 10ଟା ପୂର୍ବରୁ ପାର୍ଲାମେଣ୍ଟାରୀ ରୁଲ୍ସ ପ୍ରୋସିଡିଂସର ରୁଲ୍ସ ଆଣ୍ଡ ରେଗୁଲେସନ 198 ତହତ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବେ ବିରୋଧୀ। ସକାଳ 10ଟା ପୂର୍ବରୁ ସ୍ପିକରଙ୍କ ପାଖକୁ ଯିବେ ଏବଂ ସେଥିରେ ମିନିମମ୍ 50 ଜଣ ଏମପିଙ୍କର ସିଗ୍ନେଚର ଥିବ, ଯୋଉଥିରେ କି ସେମାନେ ଅନାସ୍ଥା ପ୍ରସ୍ତାବ ମାଗ କରିଥିବେ। ଏଟା ନିଶ୍ଚିତ ଭାବରେ ଗୌରବ ଗୋଗୋଇ କଂଗ୍ରେସର ସାଂସଦ ସେ କରିଥିଲେ ଏବଂ ଆଜି ସ୍ପିକର ହଟ୍ଟଗୋଳ ଭିତରେ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲି ଏବଂ ଡିସ୍କସନ କେବେ ହବ ତାର ରୁଲ ଅନୁସାରେ ରହୁଛି 10 ଦିନ ଭିତରେ ଯେକୌଣସି ଦିନ ସେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବେ। ଯଦି ଆମେ 10 ଦିନ କଥା ଦେଖିବା, ଆଉ 11 ଦିନ ରହିଲା ପାର୍ଲାମେଣ୍ଟର, 11ଟି ସିଟିଂ ରହିଲା ପାର୍ଲାମେଣ୍ଟର ଅଧିବେଶନ, ଯୋଉଟା କି ଅଗଷ୍ଟ 11ରେ ସରୁଛି। ତ ଯାହା ଜଣା ପଡୁଛି ଆର ସପ୍ତାହରେ 2 ଦିନ ଧରି ଏ ଚର୍ଚ୍ଚା ଚାଲିବ, ଯାହାର ପଛରେ ପ୍ରଧାନମନ୍ତ୍ରୀ ଉତ୍ତର ଦେବେ। ବିରୋଧୀଙ୍କର ଯୋଉ ମୂଳ ମାଙ୍ଗ ଥିଲା ମଣିପୁର ଇସ୍ୟୁକୁ ନେଇକରି ପ୍ରଧାନମନ୍ତ୍ରୀ ଗୃହର ପଟଳ ଭିତରେ ଜବାବ ଦିଅନ୍ତୁ ବା ଷ୍ଟେଟମେଣ୍ଟ ଦିଅନ୍ତୁ ଅନାସ୍ଥା ପ୍ରସ୍ତାବ ଜରିଆରେ, ସେଟା ନିଶ୍ଚିତ ଭାବରେ ଉଭୟ ପକ୍ଷ ଆଲୋଚନା ହବ, ସମସ୍ତେ ସମସ୍ତଙ୍କ ପକ୍ଷ ରଖିବେ, କ୍ରିଟିସିଜିମ ହବ, ସରକାର ତାଙ୍କ ପକ୍ଷ ରଖିବେ, ଶେଷରେ ପ୍ରଧାନମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେବେ ଅନାସ୍ଥା ପ୍ରସ୍ତାବ ଉପରେ ଏବଂ ତାଙ୍କ ସରକାରଙ୍କ ସପକ୍ଷରେ, ତାପରେ ଭୋଟିଂ ହବ। 329 ଭର୍ସେସ 142, ଏଟା ନିଶ୍ଚିତ ଭାବରେ କାଟ ଖାଇବ। 27 ଥର ୟା ପୂର୍ବରୁ ଭାରତୀୟ ଗଣତାନ୍ତ୍ରିକ
ଗୋଟିଏ କଥା ସ୍ପଷ୍ଟ ଯେ ଏଠି ଅନାସ୍ଥା ପ୍ରସ୍ତାବ କାଟ ଖାଇବ ଯେହେତୁ ସଂଖ୍ୟାକଳ ରହିଛି। ୟାରି ସତ୍ତ୍ୱେ କୋଉଠି ନା କୋଉଠି ବିରୋଧୀ କାହିଁକି ଅନାସ୍ଥା ପ୍ରସ୍ତାବକୁ ସାମ୍ନାକୁ ଆଣୁଛନ୍ତି? ସେମାନଙ୍କୁ କ'ଣ ଫାଇଦା ମିଳିବ? ଆକୁ ଗୋଟେ ପ୍ରସଙ୍ଗ କରି ସାମ୍ନାକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ଗୋଟେ ଉଦ୍ଦେଶ୍ୟ ରହୁଛି କି ବିରୋଧୀଙ୍କ ପାଖରେ ଅନାସ୍ଥା ପ୍ରସ୍ତାବକୁ ନେଇକି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ୟାର ମୁଖ୍ୟ କାରଣ ରହୁଛି ରାଜନୈତିକ ଅଭିସନ୍ଧି। 2024 ପାଇଁ ଯୋଉ ସମର ହେଇଛି ଏବଂ ତାପରେ ଆମେ ଯଦି ଦେଖିବା, ଯେତେବେଳେ ବି ସରକାର କୌଣସି ପ୍ରକାରର ଅସୁବିଧାରେ ରୁହନ୍ତି ଏବଂ ବିରୋଧୀ ଯେତେବେଳେ ଏକ ହେଇଛନ୍ତି ଏବଂ ଯେତେବେଳେ
ତ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯେମିତି ଆମ ସହିତ ଆଲୋଚନା କରୁଥିଲେ ଯେ 24 ପୂର୍ବରୁ 23ର ଆସ୍ଥା ଅନାସ୍ଥା ଏବଂ ଆକୁ ନେଇକି ଗୋଟେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି ମୋଦି ସରକାର ଏବଂ ବିରୋଧୀଙ୍କ ମଧ୍ୟରେ। ଏଠି ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସ୍ପିକର ଏହାକୁ ଗ୍ରହଣ କରିଛନ୍ତି ଏବଂ କେବେ ଆଲୋଚନା ହେବ ସେଦିନ ସେ କଥା ମଧ୍ୟ ସ୍ପିକର କହିଛନ୍ତି। ସମୟ ନିର୍ଦ୍ଧାରଣ କରାଯିବ, ଆସନ୍ତା 10 ଦିନ ଭିତରେ ଏହାକୁ ନେଇକି ଆଲୋଚନା ହେବ। ଏବଂ କଥା ହେଉଛି ଯେ ଯେତେବେଳେ ସଂଖ୍ୟାକେଳ ଦୃଷ୍ଟିରୁ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ଅନାସ୍ଥା ପ୍ରସ୍ତାବ କାଟ ଖାଇବା ସୁନିଶ୍ଚିତ, ସେଠି ବିରୋଧୀ ରାଜନୈତିକ ଅଭିସନ୍ଧି ରଖି ଏଠି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏକଥା ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଶୁତୋଷ, କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ରାଜନୈତିକ ଅଭିସନ୍ଧି ରଖି ଏବଂ ମଣିପୁର ଯୋଉ ସିଚୁଏସନ ଆସିଲା, ସେଥିରେ ସରକାର ନିଶ୍ଚିତ ଭାବରେ ସରକାରକୁ ଘେରିବାକୁ ବିରୋଧୀଙ୍କର ଗୋଟିଏ ମତ ମିଳିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଗୃହରେ କହିଲେ ଯେ, ସରି, ପ୍ରଧାନମନ୍ତ୍ରୀ ଯେତେବେଳେ ଗୃହର ବାହାରେ କହିଲେ ମଣିପୁରରେ ଯୋଉ ଘଟଣା ହେଇଛି ସେଟାକୁ ମୁଁ ନିନ୍ଦା କରୁଛି, କିନ୍ତୁ ରାଜସ୍ଥାନ ଆଉ ଛତିଶଗଡ଼ କଥା ମଧ୍ୟ ଉଠେଇଲେ, ସେଠାରେ ଯାହା ହଉଛି। ତାପରେ ବିରୋଧୀକୁ ଆଉ ଗୋଟେ ଅସ୍ତ୍ର ମିଳିଲା। ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ ବା ଅଲଗା ଅଲଗା ଦଳର ନେତା ହୁଅନ୍ତୁ, ସେମାନେ ଚାହୁଁଛନ୍ତି ମଣିପୁର ଘଟଣାରେ ସରକାରକୁ ପାର୍ଲାମେଣ୍ଟରେ ଏକ୍ସପୋଜ କରି ରାଜନୈତିକ ଫାଇଦା ନେବାକୁ। ଏଇଟା ତାର ନିଶ୍ଚିତ ଭାବରେ ପ୍ରତିଫଳନ। ଅନାସ୍ଥା ପ୍ରସ୍ତାବ ଆସନ୍ତା ସପ୍ତାହରେ ନିଶ୍ଚିତ ଭାବରେ ଟାଇମ ଦେବେ, 10 ଦିନ ଭିତରେ ଟାଇମ ଦେବେ ସ୍ପିକର, 2 ଦିନ ଆଲୋଚନା ହବ, ସମସ୍ତ ପ୍ରକାରର ପ୍ରସ୍ତୁତି ରହିବ। ମଣିପୁର ଇସ୍ୟୁଟାକୁ ଆହୁରି କେତେ ରାଜନୈତିକ ଫାଇଦା ନେଇପାରିବେ, ଏଟା ଏନଡିଏ ବି ଦେଖୁଛି ଏବଂ
ବିଲକୁଲ ଏଠି ବିରୋଧୀ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଅନାସ୍ଥା ପ୍ରସ୍ତାବ ଆଣିକି ଏବଂ ଯେତେବେଳେ ଆଲୋଚନା ହେବ ଏ ଅନାସ୍ଥା ପ୍ରସ୍ତାବକୁ ନେଇକି ଉଭୟ ଶାସକ ଏବଂ ବିରୋଧୀର ସାଂସଦମାନେ କେମିତି ଅନାସ୍ଥା ପ୍ରସ୍ତାବରେ ବିତର୍କ କରୁଛନ୍ତି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଲାଇଭ୍ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।